ତମ ରିଲ୍ସ ଦେଖିଥିଲି ମୁଁ ଇନଷ୍ଟାଗ୍ରାମରେ, ତମେ ଭଲ ରିଲ୍ସ ବନଉଛ, ଠିକ ଅଛି।
ହଁ।
ତ ତମ ନମ୍ବର ମୁଁ ବହୁତ ଯୋଗାଯୋଗ କଲି, ତମ ନମ୍ବରଟା ମିଳିଲା।
ତାପରେ?
ତ ଆମର ଏବେ ଗୋଟେ ସର୍ଟ ଫିଲ୍ମ ସୁଟ୍ କରିବାର ଅଛି, ତ ତମେ ଇଣ୍ଟରେଷ୍ଟ ଅଛ କି ସର୍ଟସ ଫିଲ୍ମ କରିବା ପାଇଁ?
ହ୍ୟାଲୋ। ହଁ।
ହ୍ୟାଲୋ।
ହଁ, ଇଣ୍ଟରେଷ୍ଟ ଅଛି। କୋଉଠି କୁହ?
ଟିକେ ବାହାର ଟିକେ ବାହାରକୁ ଆସନ୍ତୁ, ଟିକେ ବାହାରକୁ ଆସନ୍ତୁ, ଟିକେ ସାଉଣ୍ଡ ଇକୋ ହଉଛି।
ବାହାରକୁ ଅଛି। କୁହନ୍ତୁ।
ଟିକେ ବାହାରକୁ ଆସନ୍ତୁ।
ହଁ।
ହ୍ୟାଲୋ।
ହଁ।
ତ ତମର ଗୋଟେ ସର୍ଟ ଫିଲ୍ମ ସୁଟ୍ ହବ, ତ ଆମେ ତମକୁ ନେଇ କିଛି ପ୍ଲାନିଂ କରିଛୁ ସର୍ଟ ଫିଲ୍ମ ବିଷୟରେ, ତ ତମେ ଇଣ୍ଟରେଷ୍ଟେଡ ଅଛ ସର୍ଟ ଫିଲ୍ମ କରିବା ପାଇଁ?
ହଁ।
ତ ଆମର ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ପର୍ନ ମୁଭି ସୁଟିଂ ହବ, ଠିକ ଅଛି।
କୋଉଠି?
ବ୍ଲୁ ଫିଲ୍ମ ଜାଣିଛ?
ହଁ।
ତ ସେଇ ଫିଲ୍ମଟା ଆମର ସୁଟିଂ ହବ, ତ ହିରୋଇନ ହଉଛନ୍ତି ନିଶା ମହାରଣା, ଠିକ ଅଛି।
ହଁ। ହଁ, ନିଶା ମହାରଣା।
ତ ତମର ଫାଷ୍ଟ ତ ସେଇଟା ସୁଟିଂ ହବ, ତ ତମେ ଇଣ୍ଟରେଷ୍ଟେଡ ଅଛ ବ୍ଲୁ ଫିଲ୍ମ କରିବା ପାଇଁ?
ହଁ। ହଁ।
ତ ଆମର ସୁଟିଂ ହବ, ବମ୍ବେରେ ସୁଟିଂ ହବ ଫିଲ୍ମ, ଠିକ ଅଛି।
ହଁ, ବମ୍ବେରେ, ହଁ, ମୁଁ ଯିବି, କିଛି ନାହିଁ।
ତ ତମକୁ ଫାଷ୍ଟ ସୁଟ୍ ପାଇଁ ତମକୁ ଦିଆଯିବ ଷ୍ଟାର୍ଟିଂ 50,000।
50,000?
ହଁ, ତ ଫାଷ୍ଟ ସୁଟିଂ ତମର।
ହଁ।
ତ ପର୍ନଷ୍ଟାର ମୁଭି ଜାଣିଛ?
ହଁ, ପର୍ନଷ୍ଟାର ମୁଭି ଜାଣିଛି।
ତ ସେଇ ଫିଲ୍ମ ତମର ସୁଟିଂ ହବ, ତ ତମେ ଇଣ୍ଟରେଷ୍ଟେଡ ଅଛ କରିବା ପାଇଁ?
ହଁ।
ତ ନିଶା ମହାରଣା ସାଙ୍ଗରେ ତମର ମୁଭିଟି ସୁଟିଂ ହବ, ଠିକ ଅଛି।
ହଁ।
ତ ତମେ ଆମକୁ ଆସି ଦେଖା କରିପାରିବ ଭୁବନେଶ୍ୱରରେ?
କୋଉଠି? ହଁ, ଭୁବନେଶ୍ୱର ଦେଖା କରିପାରିବି।
ତ ଆମକୁ ତାହେଲେ ତ ଅକ୍ଟୋବର 1 ତାରିଖ ଆସି ଆମକୁ ଦେଖା କର, ଠିକ ଅଛି।
ଭୁବନେଶ୍ୱର କୋଉ ଜାଗାରେ କୁହନ୍ତୁ? ମାନେ କୋଉ ଜାଗାରେ ଅକ୍ଟୋବର?
ତ ମୁଁ ତମକୁ ହ୍ୱାଟ୍ସଆପରେ ଲୋକେସନ ସେଣ୍ଡ କରିଦେବି, ଠିକ ଅଛି।
ହଁ।
ତ ସେଣ୍ଡ କରିଦେବି। ତ ତମର ଯୋଉ ଆମର ଯୋଉ ପର୍ନଷ୍ଟାର ମୁଭି ସୁଟିଂ ହବ, ତ 10 ତାରିଖ ସୁଟିଂ ହବ, ଠିକ ଅଛି, ଅକ୍ଟୋବର 10 ତାରିଖ। ତ ଆମେ ବମ୍ବେ ଯିବୁ ସେଦିନ, ତ ସେଇଦିନ ତମର ପର୍ନଷ୍ଟାର ମୁଭି ସୁଟିଂ ହବ ନିଶା ମହାରଣା ସାଙ୍ଗରେ, ଠିକ ଅଛି।
ହଁ। ମୁଁ ତ ବାଙ୍ଗାଲୋରରେ ଅଛି, କେମିତି କଣ ଯିବି?
ପର୍ନଷ୍ଟାର ତମେ ଜାଣିଛ ନା ପର୍ନଷ୍ଟାର ମୁଭି କଣ?
ହଁ।
ତ ସେଇ କଣ କହିଲ, ପର୍ନଷ୍ଟାର ମୁଭି କଣ କହିଲ?
ପର୍ନଷ୍ଟାର ମୁଭି କଣ, ମୁଁ କଣ ଛୋଟ ପିଲା ଜାଣିନି? ଜାଣିଛି ନା।
କହୁନ କଣ?
ଏ ତମେ କରୁଛ ମାନେ ତମେ ଜାଣିଥିବ ନା, ମୁଁ କହିବି ଆଉ କଣ?
ଆରେ ଆମେ ତ ଜାଣିଛୁ ସୁଟିଂ ହବ, କାହିଁକିନା ତମେ ପୁଣି ପଛରେ ଯଦି ମନା କରିବ ତ ଆମ ପ୍ରୋଜେକ୍ଟ ପୁରା ଫେଲ ହେଇଯିବ। ତ ତମଠାରୁ ଆମେ ଡିଟେଲ୍ସ ଜାଣିବୁ ନା ନାଇଁ।
ଆପଣ କୋଉଠି ଅଛନ୍ତି ପ୍ରକୃତରେ?
ମୁଁ ଏବେ ଭୁବନେଶ୍ୱର ଅଛି। ତ ଆମର ଟିକେଟ ଫାଇନାଲ ହେଇଯାଇଛି ଅକ୍ଟୋବର 1 ତାରିଖ। ତ ଆମର ପର୍ନ ମୁଭି ସୁଟିଂ ହବ 10 ତାରିଖ, ଠିକ ଅଛି।
ହଁ। ହଁ।
ତ ତମେ ଆମକୁ 10 ତାରିଖ ଆସି ଭୁବନେଶ୍ୱରରେ ଦେଖା କରିବ, ଠିକ ଅଛି।
ହଁ ହଁ।
ତ ତମେ ଜାଣିଛ ନା ପର୍ନ ମୁଭି ବିଷୟରେ?
ହଁ।
କଣ କହିଲ ମତେ ଡିଟେଲ୍ସ?
ଡିଟେଲ୍ସ ମୁଁ ସବୁ ଜାଣିଛି।
ଆରେ କୁହନ୍ତୁ ନା, ଗୋଟେ ଗୋଟେ ଇଏ ଗୋଟେ ଗୋଟେ ଉଦାହରଣ ଦିଅନ୍ତୁ।
ପ୍ରଥମେ ଧରିବା।
କାହାକୁ?
ଯୋଉ ଆଗରେ ଯୋଉ ସାମ୍ନାରେ ଯୋଉ ନିଶା ମହାରଣା ଅଛନ୍ତି।
ଆଜ୍ଞା।
ପ୍ରଥମେ ଧରିବୁ।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ ହାତ ମାରି ମାରି ଜିଭ ମାରି ମାରି ଉପରକୁ ଯିବୁ।
ଠିକ, ତାହେଲେ ତମର ତାହେଲେ ଟ୍ୟାଲେଣ୍ଟ ଅଛି ଭାଇ, ଠିକ ଅଛି। ହ୍ୟାଲୋ।
ହଁ।
ତମର ତାହେଲେ ଟ୍ୟାଲେଣ୍ଟ ଅଛି, ତ ଏଇ ଟ୍ୟାଲେଣ୍ଟ ପାଇଁ ମୁଁ ତମକୁ ଫୋନ କରିଥିଲି।
ହଁ।
ତ ତମକୁ ଫାଷ୍ଟ ତ ପେମେଣ୍ଟ ଆମେ ଦେଇଦେବୁ ତ ଫିଲ୍ମ ସୁଟିଂ ସରିଲା ପରେ, ଠିକ ଅଛି।
ହଁ।
ତ ତମର ଘରେ କିଛି ପ୍ରୋବ୍ଲେମ ନାହିଁ ତ ଏ ଫିଲ୍ମ କଲା ପରେ?
ନା ନା।
ଠିକ ଅଛି, ତ ଆମକୁ 10 ତାରିଖ ଆସି ଦେଖା କରିବ।
ହଁ।
ତ ନିଶା ମହାରଣା ଜାଣିଛନ୍ତି ତ, ସେ ଭାରି ଜାଣିଛନ୍ତି ତ, ମୁଁ ନିଶା ମହାରଣା ବିଷୟରେ କଣ କହିବି ତମକୁ?
ହଁ, ମୁଁ ସବୁ ବିଷୟ ଜାଣିଛି।
ହଁ, ତ ତମେ କେତେ ଏକ୍ସାଇଟେଡ ଅଛ ଏ ପର୍ନ ମୁଭି କରିବା ପାଇଁ?
ମୁଁ ଏତେ ଏକ୍ସାଇଟେଡ ନୁହଁ।
ଆଉ
ତଥାପି ମୁଁ ଯୋଉ ଫିଲ୍ମ ମିଳୁଛି ମାନେ ମୁଁ ଛାଡିବା ପିଲା ନୁହଁ।
ହଉ, ତମେ ତାହେଲେ ବହୁତ ଇଣ୍ଟରେଷ୍ଟେଡ ଅଛ ପର୍ନ ମୁଭି କରିବା ପାଇଁ, ଜାଣିଛ ତ?
ହଁ ହଁ।
ଠିକ ଅଛି, ତ ତମର ତାହେଲେ ଆମେ ଫାଇନାଲ।
ହଁ, ଫାଇନାଲ। ଏବେ ଆଡଭାନ୍ସ କିଛି ପଠଉନ।
ଭାଇ, ମୁଭିଟା କରିସାରିଲା ପରେ ତମେ ଭୁବନେଶ୍ୱର ଆସିବ, ଠିକ ଅଛି।
ହଁ।
ତ ଆମର ମିଟିଂ ଅଛି, ତ ମିଟିଂରେ ଆଟେଣ୍ଡ କରିବ।
ହଁ।
ତାପରେ ତାପରେ ତମକୁ କିଛି ଆଡଭାନ୍ସ ଦିଆଯିବ, କିଛି ପେମେଣ୍ଟ କରାଯିବ।
ହଁ।
ତ ଫିଲ୍ମ ସୁଟିଂ ସରିଲା ପରେ ତାପରେ ଫୁଲ ପେମେଣ୍ଟ ଦିଆଯିବ, ଠିକ ଅଛି।
ହଁ। ହଁ ହଁ।
ହ୍ୟାଲୋ।
ହଁ, ଆପଣ ହ୍ୱାଟ୍ସଆପରେ ହାଇ ପଠେଇ ଦିଅନ୍ତୁ, ଆଉ ମୁଁ ସେଇଟାରେ ଫଟୋ ପଠେଇଦେବି ଆଉ।
ଠିକ ଅଛି ଭାଇ, ତମ କଥାବାର୍ତ୍ତାରୁ ଜଣା ପଡୁଛି ତମେ ବହୁତ ଏକ୍ସାଇଟେଡ ଅଛ ପର୍ନ ଷ୍ଟାର ମୁଭି କରିବା ପାଇଁ।
ହଁ। ହଁ।
ଆଉ ନିଶା ମହାରଣା ଜାଣିଛନ୍ତି ତ, ସେ ଆମ ଓଡିଶାର ଏବେ ମାନେ କଣ କହିବି, ତମେ ଜାଣିଥିବ ଓଡିଶାରେ ଏବେ ଚଳ ସୃଷ୍ଟି କରିଛନ୍ତି।
ହଁ। ହଁ ହଁ।
ତ ତାଙ୍କ ସାଙ୍ଗରେ ତମର ମୁଭି ଅଛି, ତମେ କେତେ ଏକ୍ସାଇଟେଡ ଅଛ?
ମୁଁ ବହୁତ।
ବହୁତ ଏକ୍ସାଇଟେଡ୍ ଅଛ?
ହଁ।
ଠିକ ଅଛି, ତମର ଏ ବାର୍ତ୍ତା ଶୁଣି ମତେ ବହୁତ ଖୁସି ଲାଗିଲା। ତ କାଲି ମୁଁ ଆମ ଟିମ୍ ଗ୍ରୁପକୁ ଜଣେଇଦେବି, ତ ତମେ ଆମକୁ ଜଣେ ପର୍ନ ଷ୍ଟାର ମିଳିଗଲେ, ଠିକ ଅଛି?
ହଁ।
ତ ଆଉ କଣ କହିବେ କି?
ଆଉ କଣ କହିବ? ଆଉ କିଛି କହିବା ଦରକାର ନାହିଁ, ଖାଲି ଟିକେ ହ୍ୱାଟ୍ସଆପ ରେ ହାଇ ଟିକେ ପଠାନ୍ତୁ ଆଉ।
ହଉ, ହ୍ୱାଟ୍ସଆପରେ ହାଇ ପଠେଇବି ତ, ହଉ ଠିକ ଅଛି।
ମୁଁ ତ ଆପଣଙ୍କୁ ଦେଖିନି।
ମତେ ଦେଖିବା କଣ ଦରକାର ଭାଇ?
ଆଉ?
ମୁଁ ତମକୁ ଲୋକେସନ ଟା ପଠେଇଦେବି ନା, ତ ତମେ ଭୁବନେଶ୍ୱର ସେଇ ଲୋକେସନ ଡାଇରେକ୍ଟ ଆମ ଅଫିସ କତିକି ପଳେଇ ଆସିବ।
ତମ ଅଫିସ କତିକି ପଳେଇବି ଡାଇରେକ୍ଟ।
ହଁ, ଅଫିସ କତିକି ପଳେଇ ଆସିବ। ଏଇଟା ଜାଣିଛ ନା, ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ପର୍ନ ମୁଭି ଓଡ଼ିଆରେ ସୁଟିଂ ହବ।
ଓହୋ।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ସୁଟିଂ ହବ, ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ସୁଟିଂ ହବ ଏଇଟା, ଠିକ ଅଛି?
ହଁ।
ତ ତମକୁ ଆମେ ନେଇ ଏଇ ଫିଲ୍ମଟା ପ୍ଲାନିଂ କରୁଛୁ। ତମେ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିଲେ ତ ମତେ ବହୁତ ଭଲ ଲାଗିଲା, ତ ମୁଁ ତମକୁ ଚଏସ୍ କରିଥିଲି। ବହୁତ ଟ୍ରାଏ କଲା ପରେ ତମ ନମ୍ବରଟା ଯାଇ ମିଳିଲା ମତେ।
କାହା କତିରୁ ମିଳିଲା?
ତ ଆମେ ଇନଷ୍ଟାଗ୍ରାମ ମ୍ୟାନେଜର କତିକି ଫୋନ କରିଥିଲୁ, ତ ସିଏ ତମ ନମ୍ବରଟି ଦେଇଥିଲେ, ତମ ଆଇଡି ଦେଇଥିଲେ ତମ, ଠିକ ଅଛି?
ହଁ।
ତ ସେ ଦେଇଥିଲେ ନମ୍ବରଟା ତମର, ତ ତମକୁ ଆମେ ଯୋଗାଯୋଗ କରୁଛୁ ଆଉ।
ମତେ ଯୋଗାଯୋଗ କରିଛ?
ହଁ, ନିଶା ମହାରଣା ତାଙ୍କର ପେମେଣ୍ଟ କେତେ ଜାଣିଛ ନା? ସେ ଆମକୁ ଡିମାଣ୍ଡ କରିଲେ କେତେ ଏ ଫିଲ୍ମଟା କଲା ପରେ? ସେ ଆମକୁ କହିଛନ୍ତି 2 ଲାଖ ନେବେ, 2 ଲକ୍ଷ ନେବେ ଏଇ ଫିଲ୍ମ କଲା ପରେ। ତ ତମକୁ ଫାର୍ଷ୍ଟ ଟାଇମ୍, ତମର ଯେହେତୁ ଫାର୍ଷ୍ଟ ଫିଲ୍ମ, ତ ତମକୁ ଆମେ 1000 ଟଙ୍କା ଦେବୁ, ଠିକ ଅଛି?
କେତେ ଟଙ୍କା?
1000।
1000?
ହଁ, ଫାର୍ଷ୍ଟ ଫିଲ୍ମ ନା ତମରଟା, ତମର ଏତେ ଏକ୍ସପିରିଏନ୍ସ ନାହିଁ।
ହଁ।
ଏକ୍ସପିରିଏନ୍ସ ତ ନାହିଁ, ତ ସେଥିପାଇଁ ଆମେ ତମକୁ 1000 ଟଙ୍କା ଦେବୁ। ତ ଯିବା ଆସିବା ଖର୍ଚ୍ଚ ସବୁ ତମର।
ଓହୋ।
ଠିକ ଅଛି?
ହଁ।
ଆଉ କଣ କହିବେ?
ନା, ଆଉ କଣ କହିବି ଆଉ।
ରୁହ, ମୋର ଗୋଟେ ଅଛି, ଗୋଟେ ଅଛି ମୋର। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
କଣ କରୁଛୁ?
କିଏ?
କଣ କରୁଛୁ?
ମୁଁ କରୁଛି, ଶୋଇଛି।
ଆବେ କଣ ଜାଣିପାରୁନୁ, ସେ ଏତେ ଏକ୍ସାଇଟେଡ ଅଛୁ ପର୍ନ ଷ୍ଟାର ମୁଭି କରିବା ପାଇଁ?
ହଁ।
ଆବେ ଦୀପକ କହୁଥିଲି, ଦୀପକ କହୁଥିଲି।
ଜାଣିଛି। ହଁ, ମୁଁ ଭଲ ଭାବରେ ଜାଣିଛି ଯେ ପର୍ନ ଷ୍ଟାର ମୁଭି ତୁ କୋଉଠି ଅଛୁ, ମୁଁ ବି ଭଲ ଭାବରେ ଜାଣିଛି।
ରୁହ, କାଇଁ ମାନୁଛୁ? ହ୍ୟାଲୋ।
ହଁ।
ଏତେ ଏକ୍ସାଇଟେଡ ଅଛି ପର୍ନ ଷ୍ଟାର ମୁଭି କରିବା ପାଇଁ, ଗୋଟେ ପ୍ରାଙ୍କ କଲ୍ କରିଥିଲି।
ହଁ।
ହ୍ୟାଲୋ।
ମୁଁ ତ ଜାଣିଛି ଏଇଟା ନା କଲ୍ କରିଥିଲୁ, ମୁଁ ଭଲ ଭାବରେ ଜାଣିଛି ଯେ ତୁ ହେଲା ଯିଏ ହେଲେ ଗୋଟେ ଚିହ୍ନା ପିଲା ହିଁ କରିଛି। ମୁଁ ସେଇଥିପାଇଁ ହସି ହସି କହିଥିଲି ନା, ମୁଁ ସେଇଥିପାଇଁ କହିଥାନ୍ତି ସିରିୟସ୍ ହେଇ ପୁରା ହସି କହିଥାନ୍ତି।
ହଉ, ତାହେଲେ ଭୁବନେଶ୍ୱର ପଳେଇ ଆସିବୁ, ତ ଆମେ ଟିକଟ କାଟିଦେବୁ 1 ତାରିଖ, ଯିବା ପର୍ନ ଷ୍ଟାର ମୁଭି ସୁଟିଂ କରିକି ଆସିବା ଆଉ।
ହଁ।
ଠିକ ଅଛି?
ହଁ।
ହଉ।